ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ବଦାଙ୍ଗୀ ଗ୍ରାମରେ ଏକ ଟ୍ରାନ୍ସଫର୍ମର ମରାମତି କରୁଥିବା ବେଳେ ଉକ୍ତ ତାରରେ ଲାଗି ଯୁବକ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଯୁବକ ହେଲେ ମହେଶ୍ୱର ମଲ୍ଲିକ। ଘର ବଦାଙ୍ଗୀ ଗ୍ରାମରେ ଥିବା ଢେପ ସାହିରେ ବୋଲି ଜଣାପଡ଼ିଛି। ଉକ୍ତ ଗ୍ରାମରେ ବିଦ୍ୟୁତ ସରବରାହ ବନ୍ଦ ହେବାରୁ ମହେଶ୍ୱର ଟ୍ରାନ୍ସଫର୍ମରକୁ ଯାଇ ମରାମତି କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀରକୁ ଗତ 14 ତାରିଖରୁ ନିୟମିତ ସ୍ୱତନ୍ତ୍ର ପ୍ରବାସୀ ଟ୍ରେନ୍ ଆଗମନ ଜାରି ରହିଛି। ସମାନ ଭାବରେ ଆଜି ମଧ୍ୟ ତେଲେଙ୍ଗାନାରୁ ବଲାଙ୍ଗୀର ଅଭିମୁଖେ ସନ୍ଧ୍ୟାରେ ପହଞ୍ଚିଥିଲା ଏକ ଟ୍ରେନ୍। ଉକ୍ତ ଟ୍ରେନ୍ଟି ହାଇଦ୍ରାବାଦରୁ ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ଅନ୍ତର୍ଗତ ପଖରମୁଣ୍ଡା ଗ୍ରାମର ଏକ ଦମ୍ପତି ଆସୁଥିବା ବେଳେ ମହିଳା ଜଣକ ଟିଟିଲାଗଡ଼ ଓ ବଲାଙ୍ଗୀର ରେଳ ଷ୍ଟେସନ ମଧ୍ୟରେ ଟ୍ରେନ୍ରେ ହିଁ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ନଜରକୁ ଆସିଛି। ଉକ୍ତ ପରିବାର ବଲାଙ୍ଗୀର ରେଳ ଷ୍ଟେସନରେ ଓହ୍ଲାଇବା ସହିତ ପ୍ରଶାସନ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ସ୍ଥିତ ଭୀମଭୋଇ କଲେଜ ଓ ହସ୍ପିଟାଲ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ମା ଓ ନବଜାତ ଶିଶୁପୁତ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶରେ ଓ ରାଜ୍ୟରେ କରୋନା ଭୂତାଣୁ ତାର କାୟା ବିସ୍ତାର କରିବାରେ ଲାଗିଛି ଏବଂ ଦିନକୁ ଦିନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। କିନ୍ତୁ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନେ ଏହାକୁ ବେଖାତିର କରୁଛନ୍ତି। ଆଜି ସକାଳ 8:30 ସମୟରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ କାଳୁପଡ଼ା ଘାଟ ଦାଶରଥୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆସି ପହଞ୍ଚିଥିଲେ 8 ଜଣ ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନେ। ଜଣେ ପାଣିଦୁଆର ବଡ଼ ସାହିର ହୋଇଥିବା ବେଳେ ଆଉ 7 ଜଣ ଜଗନ୍ନାଥପୁରର ବୋଲି ଜଣାପଡ଼ିଛି। ସେମାନେ କ୍ୱାରେଣ୍ଟାଇନକୁ ନ ଯାଇ ତାଙ୍କ ଜିନିଷପତ୍ର ସବୁ ରୋଡ ଉପରେ ରଖି ଚାରିଆଡେ ବୁଲାବୁଲି କରୁଥିଲେ ଏବଂ ପାଖ ସ୍ଥାନୀୟ ଲୋକମାନଙ୍କୁ ଦେଖିବାରୁ ବିଦ୍ୟାଳୟ ଫ୍ରଣ୍ଟରେ ଥିବା ଏକ କ୍ୟାବିନ ମଧ୍ୟରେ ଯାଇ ବସି ରହିଥିଲେ। ଏହା ଦେଖି ପାଖ ସ୍ଥାନୀୟ ଲୋକମାନେ କରୋନା ଭୂତାଣୁ ସଂକ୍ରମଣ କାଳେ ଶିକାର ହୋଇଯିବେ ବୋଲି ଡରି ଯାଇଥିଲେ। ସେମାନଙ୍କୁ ଯାଇ ପଚାରିବାରୁ ସେମାନେ କହିଥିଲେ, ଆମେ କୋଉଠି ରହିବୁ ଜାଣିନୁ। ସବୁ କଥା ଶୁଣିବା ପରେ ପାଖ ସ୍ଥାନୀୟ ଲୋକମାନେ ଯାଇ ସରପଞ୍ଚଙ୍କୁ କହିବାରୁ ସରପଞ୍ଚ ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ବ୍ୟବସ୍ଥା କରିଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ଡାକରାରେ ଆଜି ହେମଗିରି ବ୍ଲକ ଅନ୍ତର୍ଗତ ଏମସିଏଲ ବସୁନ୍ଧରାଠାରେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଏକ ପ୍ରତିବାଦ ବିକ୍ଷୋଭ ସହ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଏଥିରେ ବହୁ ଶ୍ରମିକ ନେତା ସାମିଲ ହୋଇଥିଲେ। ବିଭିନ୍ନ ଦାବି ନେଇ ବିକ୍ଷୋଭ ପରେ ଏକ ଦାବିପତ୍ର ବସୁନ୍ଧରା ଜିଏମ୍ ସଞ୍ଜୟ ଝାଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲକଡାଉନ ସମୟରେ ବୈପାରିଗୁଡ଼ା ପୋଲିସ ବୈପାରିଗୁଡ଼ା ସୀମାକୁ ସିଲ୍ କରିବା ସହ ଦିବାରାତ୍ରି ଯାନବାହନ ଯାଞ୍ଚ କରୁଥିବା ଜାଣି ଗଞ୍ଜେଇ ବେପାରୀମାନେ ପୋଲିସକୁ ଚକମା ଦେବା ପାଇଁ ନୂଆ ଯୋଜନା ଅବଲମ୍ବନ କରି ପୋଲିସ ହାବୁଡ଼ରେ ପଡ଼ି ହଟହଟା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ବୈପାରିଗୁଡ଼ା ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ନିଜ କର୍ମଚାରୀମାନଙ୍କୁ ନେଇ ରାତ୍ରିକାଳୀନ ଯାନବାହନ ଯାଞ୍ଚ କରୁଥିବା ସମୟରେ ବାତ୍ରେପୁର ଛକ ପାଖରେ ଏକ ଟ୍ରକ୍ ପୋଲିସ ଗାଡ଼ିକୁ ଦେଖି ସେଠାରେ ଗାଡ଼ି ଛାଡ଼ି 3 ଜଣ ଯୁବକ ଖସି ଯାଉଥିବା ସମୟରେ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ପୋଲିସ ସ୍କ୍ୱାଡ କର୍ମଚାରୀମାନେ ସେମାନଙ୍କୁ ଅଟକାଇବା ସହ ତାଙ୍କ ଗାଡ଼ିକୁ ଯାଞ୍ଚ କରିଥିଲେ ଏବଂ ଗାଡ଼ି ଯାଞ୍ଚ କରିବାରୁ ଜଣାପଡ଼ିଥିଲା ଯେ ମାଲକାନଗିରି ଜିଲ୍ଲାରୁ ଗଞ୍ଜେଇ ବାହାରି ଅନୁଗୁଳ ଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ଗିରଫ ଯୁବକମାନଙ୍କ ମଧ୍ୟରେ ଜଣେ ହରିୟାଣାର ରହିଥିବା ବେଳେ 2 ଜଣ ଯୁବକ ମାଲକାନଗିରି ଜିଲ୍ଲାର ଅଟନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଜାରଙ୍ଗୀ ଜଙ୍ଗଲ ମଧ୍ୟରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଏକ ବ୍ୟାଗ ଭିତରୁ ଠାବ ହୋଇଛି ଏକ 2 ବର୍ଷର କୋମଳମତୀ ଶିଶୁପୁତ୍ରର ମୃତଦେହ। ଜାରିଙ୍ଗ ଜଙ୍ଗଲ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଜାରିଙ୍ଗ ଛକ ନିକଟରେ ଉକ୍ତ ଶିଶୁପୁତ୍ରର ମୃତଦେହ ଠାବ କରାଯାଇଛି। କିଏ ଏବଂ କାହିଁକି ଏ ନିଷ୍ପାପ କୋମଳମତୀ ଶିଶୁକୁ ହତ୍ୟା କରି ଏକ ବ୍ୟାଗ ଭିତରେ ଭର୍ତ୍ତି କରି ରାସ୍ତା କଡ଼କୁ ଫିଙ୍ଗିଛି, ବର୍ତ୍ତମାନ ତାହା ଅସ୍ପଷ୍ଟ। ମୃତ ଶିଶୁର ଗ୍ରାମ ସଦର ଥାନା ଅନ୍ତର୍ଗତ ବାରଝୋଲା ତିଳଯୋଡ଼ି ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ପହଞ୍ଚି ମୃତ ଶିଶୁପୁତ୍ରର ଶବ ଉଦ୍ଧାର କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।